ମଞ୍ଚର ଦୁଇ ପାର୍ଶ୍ୱରେ ଉପସ୍ଥିତ ରହିଛନ୍ତି, ସେମାନଙ୍କୁ ସାଧୁବାଦ ଦେଉଛୁ। ଆପଣମାନଙ୍କୁ ବିଶେଷ ଭାବରେ ସୂଚନା ପ୍ରଦାନ କରାଯାଉଥିଲା, ଯେଉଁ କୋଭିଡ଼ ଯୋଦ୍ଧାମାନେ ନିଜର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସାଧାରଣର ସ୍ୱାର୍ଥ ପାଇଁ ନିଜକୁ ସମର୍ପିତ କରିଛନ୍ତି, ସେଇ କୋଭିଡ଼ ଯୋଦ୍ଧାମାନେ ଆମ ସମସ୍ତଙ୍କ ପାଇଁ ଗୌରବର ଗୋଟିଏ ଗୋଟିଏ ପ୍ରତିଭୂ। ସେମାନଙ୍କୁ ଆଜି ଏଠାରେ ଅତିଥି ଭାବରେ ପାଇ ଆମେ ନିଶ୍ଚିତ ରୂପେ ଗୌରବାନ୍ୱିତ। ଅନୁରୂପ ଭାବରେ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀମାନଙ୍କର ଉପସ୍ଥିତି ମଧ୍ୟ ଏ କାର୍ଯ୍ୟକ୍ରମକୁ ଅଧିକ ସମୃଦ୍ଧ କରୁଛି। ତାରି ଭିତରେ ମୁଖ୍ୟ ଅତିଥି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ଜ୍ଞାନ ବିଭୂତି ପ୍ରଫେସର ଗଣେଶୀ ଲାଲଙ୍କର ଆଗମନ ପାଇଁ ଆମେ ସମସ୍ତେ ଉଚ୍ଚାଟିତ ଏବଂ ଉତ୍ସାହିତ ଅପେକ୍ଷା ରଖିଛୁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଗମନ ପାଇଁ ମଧ୍ୟ ଅନୁରୂପ ଉତ୍ସୁକତା ଏବଂ ଆବେଗ ରହିଛି। ସ୍ୱଳ୍ପ ସମୟ ମଧ୍ୟରେ ଏ ମହାତ୍ମା ଗାନ୍ଧୀ ମାର୍ଗରେ ପଦାର୍ପଣ କରି, ଆସନ ଅଳଙ୍କରଣ କରି ଏ କାର୍ଯ୍ୟକ୍ରମକୁ ନିଶ୍ଚିତ ରୂପେ ଆଗେଇ ନେବାରେ ସେମାନଙ୍କର ଯେଉଁ ଭୂମିକା ରହିଛି, ସେଥିପାଇଁ ଆମେ ଅବଗଣନା ଆରମ୍ଭ କରିଛୁ। ଆଜିର ଏହି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ଏକ ସଂକୋଚନ ଭିତରେ, ସଂକୁଚିତ ପରିମଣ୍ଡଳ ଭିତରେ ହେଉଥିଲେ ମଧ୍ୟ ଆମେ ବାରମ୍ବାର ଆପଣମାନଙ୍କୁ କହୁଛୁ ଯେ ଏଥିରେ ଆମର ରାଷ୍ଟ୍ରଭକ୍ତି, ଦେଶପ୍ରେମ ଏବଂ ରାଷ୍ଟ୍ରପ୍ରତି ନିଷ୍ଠା ଏବଂ ଅଙ୍ଗୀକାରବଦ୍ଧତାରେ ସାମାନ୍ୟତମ ଭଟ୍ଟା ନାହିଁ। ସେହି ଉତ୍ସାହ ଉଦ୍ଦୀପନାକୁ ନେଇ ଆମେ ଏହାକୁ ପାଳନ କରି ଆସୁଛେ। ଆପଣମାନଙ୍କୁ ସୂଚିତ କରିବୁ, 1950 ମସିହା ଜାନୁଆରୀ 26 ତାରିଖ ଭାରତୀୟ ସମ୍ବିଧାନ ପ୍ରଣୟନର ଦିବସ ଭାବେ ଯାହା ସ୍ୱୀକୃତ, ସେବେଠାରୁ ଆଜି ଯାଏ ଆଜି ଆମେ ଏହି ଦିବସକୁ ଜନରାଜ୍ୟ ଦିବସ ଭାବେ ପାଳନ କରି ଆସିଛେ। ଭାରତୀୟତା ଗୌରବର ଏହା ଏକ ମହାନ ଉତ୍ସବ। ଆମ ସମ୍ବିଧାନ ବିଶ୍ୱର ସର୍ବବୃହତ୍ ସମ୍ବିଧାନ, ଯାହା ପାଲଟିଛି ଆମ ସାମୂହିକ ଚେତନାର ଜୀବନ୍ତ ଦସ୍ତାବିଜ। ରାଷ୍ଟ୍ରୀୟ ଏକତା ଏବଂ ଗଣତନ୍ତ୍ର ପ୍ରତି ଆମର ପ୍ରତିବଦ୍ଧତା ଆମ ସମ୍ବିଧାନର ଉଦନ୍ତ ହୋଇଛି। 3 ବର୍ଷ ଧରି ଯେଉଁ ରାଷ୍ଟ୍ରନାୟକ ଏବଂ ଦୂରଦର୍ଶୀ ରାଷ୍ଟ୍ରଚିନ୍ତକଗଣ ବିଚାର ବିମର୍ଶ ଏବଂ ମାନସ ମନ୍ଥନ ମାଧ୍ୟମରେ ଆମ ଅଦ୍ୱିତୀୟ ସମ୍ବିଧାନକୁ ଏ ଦେଶ ଏବଂ ଦେଶବାସୀଙ୍କ ପାଇଁ ସମର୍ପି ଗଲେ, ସେମାନେ ଆମ ପାଇଁ ପ୍ରାତଃ ସ୍ମରଣୀୟ। ସମ୍ବିଧାନ ଓ ଗଣତାନ୍ତ୍ରିକ ମୂଲ୍ୟବୋଧର ସେହି ମହାନାୟକ ଡକ୍ଟର ବାବା ସାହେବ ଆମ୍ବେଦକର ଏବଂ ତାଙ୍କର ସତୀର୍ଥ ଧ୍ୱଜାଧାରୀଗଣଙ୍କୁ ଆଜି ଏ କୃତଜ୍ଞ ରାଷ୍ଟ୍ର ପ୍ରଣତି ନିବେଦନ କରୁଛି। ଏବଂ ଆମେ ଏଠି ଆପଣମାନଙ୍କୁ ମଧ୍ୟ କହି ରଖିବୁ, ସମ୍ବିଧାନର ସଂକ୍ଷିପ୍ତ ମୁଖବନ୍ଧ ଭିତରେ ରହିଛି ଆମର ସଂକଳ୍ପ ବୋଧ। ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ଗଢ଼ି ତୋଳିବାର ଦୁର୍ବାର ଦୃଢ଼ୋକ୍ତି ଆମ ସାମ୍ବିଧାନିକ ମୂଲ୍ୟବୋଧର ଗରିମାକୁ ପ୍ରଖ୍ୟାପିତ କରିଆସିଛି। ଆମ ସମ୍ବିଧାନର ରୂପରେଖ ଓ ପ୍ରତିଟି ଅନୁଚ୍ଛେଦରେ ରହିଛି ଆମ ଅଧିକାର ଏବଂ ଆମ କର୍ତ୍ତବ୍ୟର ଆଚରଣ ସଂହିତା। ନ୍ୟାୟ, ସ୍ୱାଧୀନତା, ସମାନତା ଓ ଭ୍ରାତୃତ୍ୱବୋଧ ହିଁ ଆମ ସମ୍ବିଧାନର ମୂଳ ଆଧାର। ଏହି ଶୁଭ ଅବସରରେ ଆମ ଇତିହାସ ପୁରୁଷଗଣଙ୍କୁ ଆମେ ସ୍ମରଣ କରୁଛୁ, ଯେଉଁମାନଙ୍କର ଅବଦାନ ପାଇଁ ଆମେ ପୁଣି ଥରେ ସେମାନଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ଆମ ସମ୍ବିଧାନର ଆଦର୍ଶ ମୂଲ୍ୟବୋଧକୁ ଉଜ୍ଜୀବିତ ରଖିବା ପାଇଁ ଦୃଢ଼ ଶପଥ ନେବାର ଏହା ହିଁ ହେଉଛି ପ୍ରକୃତ ଅବସର। ପୁଣି ଥରେ ଏ ବିଶେଷ ଲଗ୍ନରେ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଭାରତର ସବୁ ସ୍ଥାନରେ ଆଜି ବେଶ ଉତ୍ସାହ ଉଦ୍ଦୀପନାର ସହିତ ଏହି ସାଧାରଣତନ୍ତ୍ର ଦିବସ ପାଳିତ ହେଉଛି ଏବଂ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ମଧ୍ୟ ଅନୁରୂପ ଭାବରେ ଆପଣମାନଙ୍କର ଗରିମାମୟ ଉପସ୍ଥିତିରେ ପ୍ରଖ୍ୟାପିତ ହେଉଛି ଏବଂ ଉତ୍ସବିତ ହେଉଛି। କୋଭିଡ କଟକଣାକୁ ନେଇ ଚଳିତ ବର୍ଷର ଏହି ସାଧାରଣତନ୍ତ୍ର ଦିବସ ପାଳନର କାର୍ଯ୍ୟକ୍ରମରୁ ପ୍ରଜ୍ଞାପନ ମେଢ଼, ଡେୟାର ଡେଭିଲ୍ ଶୋ ଓ ଲୋକକଳାର ପରିବେଷଣକୁ ବାଦ୍ ଦିଆଯାଇଛି। ତେବେ ଏହି ଜନରାଜ୍ୟ ଦିବସ ପାଳନର ଉତ୍ସାହ ଓ ଆନ୍ତରିକତା ବଳବତ୍ତର ରହିଛି। ଆମର କୋଭିଡ ବିରୁଦ୍ଧରେ ସଂଗ୍ରାମ ସମ୍ପୂର୍ଣ୍ଣ ନ ହୋଇଥିବାରୁ ଚଳିତ ବର୍ଷର ରାଜ୍ୟସ୍ତରୀୟ ପ୍ୟାରେଡ୍ କାର୍ଯ୍ୟକ୍ରମକୁ ସଂକୁଚିତ କରାଯାଇଛି ଏବଂ 10ଟି କଣ୍ଟିନଜେଣ୍ଟ ଏହି ପ୍ୟାରେଡ୍ରେ ସାମିଲ ହୋଇଛନ୍ତି। ଆମେ ସମସ୍ତ ବନ୍ଧୁମାନଙ୍କୁ ଏ ଅବସରରେ ସ୍ୱାଗତ କରୁଛୁ ଏବଂ ସେହି ବିଶେଷ ମୁହୂର୍ତ୍ତ ପାଇଁ ଆଉ ସ୍ୱଳ୍ପ ସମୟର ଅପେକ୍ଷା। ତାପରେ ପରେ ଆମେ ଏ ତ୍ରିରଙ୍ଗା ପତାକାକୁ ସମ୍ମାନ ଦେବା ସହିତ ଜାତୀୟ ସଙ୍ଗୀତର ଉପସ୍ଥାପନ ଭିତରେ ନିଜକୁ ରାଷ୍ଟ୍ରଭକ୍ତିରେ ସଂଯୁକ୍ତ କରିବା ଏବଂ ରାଷ୍ଟ୍ର ପ୍ରେମରେ ନିଜକୁ ସମର୍ପି ଦେବା। ପୁଣି ଥରେ ଏହି କାର୍ଯ୍ୟକ୍ରମ ପରିବେଶ ଭିତରେ ଆପଣମାନଙ୍କୁ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛୁ।
73ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ଏହି ପ୍ୟାରେଡ୍ ଉତ୍ସବ ପ୍ରଶସ୍ତ ମହାତ୍ମା ଗାନ୍ଧୀ ମାର୍ଗରେ ବରେଣ୍ୟ ଅତିଥିମାନଙ୍କର ଆଗମନକୁ ଅପେକ୍ଷା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏହି କାର୍ଯ୍ୟକ୍ରମରେ, ଏହି ରାଜ୍ୟସ୍ତରୀୟ ଉତ୍ସବରେ ବରେଣ୍ୟ ସମ୍ମାନନୀୟ ଅତିଥି ଭାବେ ଯୋଗଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ ଆମେ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛେ। ତାଙ୍କୁ ସସମ୍ମାନେ ସ୍ୱାଗତ ଜଣାଇବେ ରାଜ୍ୟ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନା, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ମାନନୀୟ ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀ ଏବଂ ଟ୍ୱିନ୍ ସିଟିର ପୋଲିସ କମିଶନର ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସହିତ ଆଉ କିଛି ସମୟ ମଧ୍ୟରେ, ଆଉ ଖୁବ୍ କମ୍ ସମୟ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବେ, ଅଭିବାଦନ ମଞ୍ଚ ନିକଟରେ ପହଞ୍ଚିବେ ଏବଂ ପରେ ପରେ ମହାମହିମ ରାଜ୍ୟପାଳଙ୍କର ଆଗମନକୁ ଆମ ସମସ୍ତଙ୍କର ଅପେକ୍ଷା ରହିବ। କାର୍ଯ୍ୟକ୍ରମ ସମ୍ପର୍କରେ ସାମାନ୍ୟ ସୂଚନା ଦେଉଛୁ। ମାନ୍ୟବର ରାଜ୍ୟପାଳ ପୂର୍ବାହ୍ନ 8ଟା ବାଜି 28 ମିନିଟ୍ରେ ଅଭିବାଦନ ମଞ୍ଚ ସମ୍ମୁଖରେ ପହଞ୍ଚିବେ ଏବଂ ସସମ୍ମାନେ ତାଙ୍କୁ ମଞ୍ଚ ଉପରକୁ ପାଛୋଟି ନେବେ ଆମର ବରେଣ୍ୟ ବରିଷ୍ଠ ଅଧିକାରୀ ବୃନ୍ଦ। ପୂର୍ବାହ୍ନ 8ଟା 30 ମିନିଟ୍ ସମୟରେ ମୁଖ୍ୟ ଅତିଥି ଭାବରେ ମହାମାନ୍ୟ ରାଜ୍ୟପାଳ ଜାତୀୟ ପତାକା ଉତ୍ତୋଳନ କରିବେ ଏବଂ ଏହି ସମୟରେ ପ୍ୟାରେଡ୍ କମାଣ୍ଡର ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରିବେ ତଥା ପୋଲିସ ବ୍ୟାଣ୍ଡ ଜାତୀୟ ସଙ୍ଗୀତ ଗାନ କରିବେ। ପୋଲିସ ବ୍ୟାଣ୍ଡ ଜାତୀୟ ସଙ୍ଗୀତ ବାଦନ କରିବେ। ସମସ୍ତେ ସେ ସମୟରେ ଦଣ୍ଡାୟମାନ ହେବାକୁ ଆମର ନିବେଦନ। ପରେ ପରେ ପ୍ୟାରେଡ୍ କ୍ୱାମି ନାରା ଏବଂ ଜୟ ହିନ୍ଦର ଧ୍ୱନି ଦେଲା ପରେ ପ୍ୟାରେଡ୍ କମାଣ୍ଡର ମୁଖ୍ୟ ଅତିଥିଙ୍କର ଅନୁମତି ନେଇ ୟୁନିଟ୍ ଗୁଡ଼ିକୁ ଅଭିବାଦନ ମଞ୍ଚ ସମ୍ମୁଖରେ ମାର୍ଚ୍ଚ ପାଷ୍ଟ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେବେ। ପ୍ୟାରେଡ୍ରେ ଭାଗ ନେଇଥିବା ଶେଷ ୟୁନିଟ୍ ଅଭିବାଦନ ମଞ୍ଚ ସମ୍ମୁଖରୁ ମାର୍ଚ୍ଚ ପାଷ୍ଟରେ ଅତିକ୍ରମ କରିଗଲା ପରେ ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବରେ ସମାପିତ ହେବ ଏବଂ ମୁଖ୍ୟ ଅତିଥି ଆମ ଗହଣରୁ ବିଦାୟ ନେବେ। ଏହି ରାଜ୍ୟସ୍ତରୀୟ ଉତ୍ସବକୁ ଆୟୋଜନ କରିବାରେ ରାଜ୍ୟ ସରକାରଙ୍କର ସମସ୍ତ ବିଭାଗ ନିଜ ନିଜର ଦାୟିତ୍ୱକୁ ଅତି ଶୃଙ୍ଖଳାର ସହିତ ନିର୍ବାହ କରିଛନ୍ତି। ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ପ୍ୟାରେଡ୍ ସ୍ଥଳର ସୁଦୃଶ୍ୟ ସାଜସଜ୍ଜା, ଭିଭିଆଇପି ଏବଂ ଭିଆଇପି ତଥା ଜନସାଧାରଣଙ୍କ ପାଇଁ ଏହି ପ୍ୟାରେଡ୍କୁ ଦେଖିପାରିବା ଭଳି ବ୍ୟାପକ ବ୍ୟବସ୍ଥା, କାର୍ଯ୍ୟକ୍ରମର ସିଧା ପ୍ରସାରଣ ପାଇଁ ସ୍ୱତନ୍ତ୍ର କମନ୍ ଫିଡ୍ର ଆୟୋଜନ ଏବଂ ଉତ୍ସବର ସୁପରିଚାଳନା ନିମନ୍ତେ ବିଶେଷ ବନ୍ଦୋବସ୍ତ କରାଯାଇଛି। ସେହିଭଳି ରାଜ୍ୟ ପୋଲିସ ବିଭାଗ ତରଫରୁ ବା କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା, ଯାନବାହନ ନିୟନ୍ତ୍ରଣ, ଟ୍ରାଫିକ୍ ପରିଚାଳନା, ସୁରକ୍ଷା ଯାଞ୍ଚ ସହ ସମସ୍ତ ପ୍ୟାରେଡ୍ ସ୍ଥଳକୁ ସିସିଟିଭି ସର୍ଭେଲାନ୍ସ ମଧ୍ୟରେ ରଖାଯାଇଛି। ସୁରକ୍ଷା ବ୍ୟବସ୍ଥାର ସମ୍ପୂର୍ଣ୍ଣ ପରିଚାଳନାକୁ ତଦାରଖ କରୁଛନ୍ତି ଟ୍ୱିନ୍ ସିଟିର ପୋଲିସ କମିଶନର ଏବଂ ଡିସିପି ଭୁବନେଶ୍ୱର। ସେହିଭଳି ଭୁବନେଶ୍ୱର ମହାନଗର ନିଗମ ତରଫରୁ ଏହି କାର୍ଯ୍ୟକ୍ରମ ପାଇଁ ଅକୁଣ୍ଠ ସହଯୋଗ ମିଳିଛି। ସମସ୍ତ କାର୍ଯ୍ୟକ୍ରମ ପାଇଁ ଠିକ୍ ସମୟରେ ସୁଚାରୁ ଭାବରେ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କର RTPCR test ଠାରୁ ଆରମ୍ଭ କରି ଉତ୍ସବ ସ୍ଥଳର ସାନିଟାଇଜେସନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମକୁ ସେମାନେ ଅତ୍ୟନ୍ତ ଶୃଙ୍ଖଳାର ସହିତ ସମାପନ କରିଛନ୍ତି। ଆଜିର ବରେଣ୍ୟ ସମ୍ମାନିତ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଗମନକୁ ଆମେ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛେ। ଭିଭିଆଇପି ଏଣ୍ଟ୍ରି ରୁଟ୍ରେ ପିଏମ୍ଜି ପଟରୁ ବା ଏଜି ଛକ ଏବଂ ପିଏମ୍ଜି ପଟରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ସବ ସ୍ଥଳକୁ ପ୍ରବେଶ କରିବେ। ତାଙ୍କ ପରେ ପରେ 8ଟା ବାଜି 28 ମିନିଟ୍ ସମୟରେ ମହାମାନ୍ୟ ରାଜ୍ୟପାଳ ଏଠାରେ ଅଭିବାଦନ ମଞ୍ଚ ନିକଟରେ ପହଞ୍ଚିବେ। ପ୍ୟାରେଡ୍ କମାଣ୍ଡର ତାଙ୍କର ପ୍ଲାଟୁନ୍ ସହିତ ପ୍ରସ୍ତୁତ ରହିଛନ୍ତି ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇବା ପାଇଁ।
ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ଏ ବିଶେଷ ମୁହୂର୍ତ୍ତର ସେ ଉତ୍କଣ୍ଠିତ ଲଗ୍ନ, ବରେଣ୍ୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଆଗମନକୁ ଆମେ ପ୍ରତ୍ୟକ୍ଷ କରୁଛେ। ବନ୍ଧୁଗଣ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସ୍ୱାଗତ କରିବେ ମାନନୀୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଉନ୍ନୟନ କମିଶନର ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା ମହୋଦୟ ଏବଂ ଉପସ୍ଥିତି ରହୁଛି ମାନନୀୟ ସୌମେନ୍ଦ୍ର ପ୍ରିୟଦର୍ଶୀ ମହୋଦୟଙ୍କର ଏବଂ ଆମେ ମଧ୍ୟ ମାନନୀୟ ବିଷ୍ଣୁପଦ ସେଠୀ ମହୋଦୟ, ପ୍ରମୁଖ ଶାସନ ସଚିବ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଉପସ୍ଥିତ ରହିଛନ୍ତି। ଆମେ ସେହି ବିଶେଷ ମୁହୂର୍ତ୍ତରେ ସ୍ୱାଗତ କରୁଛୁ ଆଜିର ସମ୍ମାନିତ ଅତିଥି, ଯାହାଙ୍କର ଗରିମାମୟ ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ଅଧିକ ମଞ୍ଜୁଳ, ଅଧିକ ପୁଷ୍କଳ ଏବଂ ଅଧିକ ରୁଦ୍ଧିମନ୍ତ ହେଉଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଗମନରେ ଆମେ ସମସ୍ତେ ନିଶ୍ଚିତ ରୂପେ ଉଲ୍ଲସିତ। ଏ ବିଶେଷ ମୁହୂର୍ତ୍ତ ଯାହା ଆମ ସମସ୍ତଙ୍କର ଗୌରବକୁ, ଭାରତୀୟତାର ଗୌରବକୁ ପ୍ରଖ୍ୟାପନ କରୁଛି ଏବଂ ଆଜି ମନେ ପକାଇ ଦେଉଛି, ଭାରତର ମୁକ୍ତି ସଂଗ୍ରାମର ପଟ୍ଟଭୂମିରେ ଓଡ଼ିଶାର ଅବଦାନ ଥିଲା ଯେତିକି ମହତ୍ତ୍ୱପୂର୍ଣ୍ଣ, ସେତିକି ପ୍ରେରଣାଦାୟୀ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଡାକରାରେ ପ୍ରେରିତ ହୋଇ ଏ ମାଟିର ବରେଣ୍ୟ ଉତ୍କଳମଣି ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ ଆଦି ଯେଉଁଭଳି ଭାବରେ ନିଜକୁ ଉତ୍ସର୍ଗ କରିଛନ୍ତି, ତାହା ଆମର ସ୍ମୃତିକୁ ଉଜ୍ଜୀବିତ କରିଛି। ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ନିଜେ ପଦଚାରଣରେ ଆସି ଆଜି ଉପବେଶନ କରିବେ, ସମ୍ମାନିତ ଅତିଥି ଭାବେ କାର୍ଯ୍ୟକ୍ରମକୁ ଅଧିକ ଗରିମାଯୁକ୍ତ କରିବେ। ଆମେ ବିଶେଷ ଭାବରେ ଏ ବିଶେଷ ମୁହୂର୍ତ୍ତରେ ସ୍ୱାଗତ ଜଣାଉଛୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସମ୍ମାନିତ ଅତିଥି ଭାବରେ ଆଜି ଏ କାର୍ଯ୍ୟକ୍ରମ ସହିତ ସଂଯୁକ୍ତ ହୋଇ ଆମ ସମସ୍ତଙ୍କୁ ଗୌରବାନ୍ୱିତ କରୁଛନ୍ତି। ଆମେ ବିଶେଷ ଭାବରେ କୃତଜ୍ଞତା ନିବେଦନ କରିବୁ। ନିର୍ଦ୍ଧାରିତ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଉପସ୍ଥିତି ଆମ ସମସ୍ତଙ୍କୁ ଯେତିକି ପ୍ରେରଣା ଦେଉଛି, ଯେତିକି ଉତ୍ସାହିତ କରୁଛି, ଅନୁରୂପ ଭାବରେ ଆମେ ସେଇ ଆବେଗ ନେଇ ଆଜିର ମୁଖ୍ୟ ଅତିଥି ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ପାଇଁ ମଧ୍ୟ ଅନୁରୂପ ଭାବରେ ଆମର ଉତ୍କଣ୍ଠା ଏବଂ ଅପେକ୍ଷା ରଖୁଛୁ। ଏହି ବିଶେଷ ମୁହୂର୍ତ୍ତର କାର୍ଯ୍ୟକ୍ରମ ସିଧା ପ୍ରସାରଣ ଭାବେ ଉପଲବ୍ଧ ହେଉଛି ଦୂରଦର୍ଶନ ଏବଂ ବିଭିନ୍ନ ଗଣମାଧ୍ୟମରେ, ଯାହାକୁ କୋଟି କୋଟି ଓଡ଼ିଆ ଏବଂ ରାଷ୍ଟ୍ରପ୍ରେମ ସହିତ ନିଜକୁ ସଂଯୁକ୍ତ କରିଥିବା ଆମ ଓଡ଼ିଆ ଭାଇ ଭଉଣୀମାନେ ନିଜ ନିଜ ଘରେ ରହି ଏହାକୁ ପ୍ରତ୍ୟକ୍ଷ କରୁଛନ୍ତି। ଏବଂ ବରେଣ୍ୟ ସମ୍ମାନିତ ଅତିଥି ମହୋଦୟଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରିବା ସହିତ ଆମେ ତାଙ୍କର ଗରିମାମୟ ଉପସ୍ଥିତି ପାଇଁ ସାଧୁବାଦ ଏବଂ କୃତଜ୍ଞତା ଅର୍ପଣ କରୁଛୁ। ଏବଂ ଆଜି ସେଇ ରାଷ୍ଟ୍ରପ୍ରେମରେ, ଦେଶପ୍ରେମରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରିଥିବା ସେଇ ତ୍ୟାଗପୂତ ଦଧିଚୀମାନଙ୍କୁ ସ୍ମରଣ କରି ସେମାନଙ୍କର ବଳିଦାନକୁ ଆମେ ବିଶେଷ ଭାବରେ ସ୍ମୃତିରେ ଅନୁରଣନ କରି ସେମାନଙ୍କ ପ୍ରତି ନିଜର କୃତଜ୍ଞତାର ଶ୍ରଦ୍ଧାସୁମନ ଆମେ ଅର୍ପଣ କରୁଛୁ। ଏବଂ ଦେଶାତ୍ମବୋଧ ଭାବନାରେ ଉଦ୍ବୁଦ୍ଧ ଆମେ ସମସ୍ତେ ଆମ ସମ୍ବିଧାନ ପ୍ରତି ଆମର ଯେଉଁ ସଂକଳ୍ପ ବୋଧ ରହିଛି, ତାର ଏକ ସୁନ୍ଦର ପ୍ରଖ୍ୟାପନକୁ ଆଜିର ଏ କାର୍ଯ୍ୟକ୍ରମ ବିଶେଷ ଭାବରେ ବ୍ୟକ୍ତ କରୁଛି। ଏବଂ ନିର୍ଦ୍ଧାରିତ ସମୟରେ ଆଜିର ଏ ଆସରର 73ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ବରେଣ୍ୟ ସମ୍ମାନିତ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଉପସ୍ଥିତି ଏବଂ ମଞ୍ଚରେ ପଦାର୍ପଣ ଆମ ସମସ୍ତଙ୍କୁ ଉଲ୍ଲସିତ କରୁଛି। ପୁଣି ଥରେ ଆମେ ଅଭିବାଦନ ଜଣାଉଛୁ ଆପଣମାନଙ୍କୁ ଏବଂ ଏ କାର୍ଯ୍ୟକ୍ରମ ସହିତ ସଂଯୁକ୍ତ ହୋଇଥିବା ସେ କୋଭିଡ ଯୋଦ୍ଧାମାନଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନଙ୍କର ଉପସ୍ଥିତି ଏ କାର୍ଯ୍ୟକ୍ରମକୁ ଅଧିକ ଚଳଚଞ୍ଚଳ କରୁଛି, ଆମ ସମସ୍ତଙ୍କ ଭିତରେ ଉତ୍ସାହକୁ ବହୁଗୁଣିତ କରୁଛି। ତାରି ଭିତରେ ଆମେ ସ୍ୱାଗତ କରୁଛୁ ଆଜିର ମୁଖ୍ୟ ଅତିଥି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ଜ୍ଞାନ ବିଭୂତି ପ୍ରଫେସର ଗଣେଶୀ ଲାଲ ମହୋଦୟଙ୍କୁ। ନିର୍ଦ୍ଧାରିତ ସମୟରେ, ଏହି ହେଉଛି ସମୟାନୁବର୍ତ୍ତିତାର ଏକ ସଫଳ ପ୍ରକାଶ, ନିର୍ଦ୍ଧାରିତ ସମୟରେ ସମ୍ମାନିତ ଅତିଥିଙ୍କର ଉପସ୍ଥିତ ହୋଇଛି ଏବଂ ମୁଖ୍ୟ ଅତିଥିଙ୍କର ଉପସ୍ଥିତି ପାଇଁ ଆମେ ମଧ୍ୟ ପ୍ରସ୍ତୁତ ରହିଛୁ। ଏବଂ ଆପଣମାନେ ଦେଖିପାରୁଛନ୍ତି ଜ୍ଞାନ ବିଭୂତି ପ୍ରଫେସର ଗଣେଶୀ ଲାଲଙ୍କର ଉପସ୍ଥିତି ଏବଂ ଆଜିର ଏ କାର୍ଯ୍ୟକ୍ରମରେ ପଦାର୍ପଣ ଆମ ସମସ୍ତଙ୍କୁ ବିଶେଷ ଭାବରେ ଗୌରବାନ୍ୱିତ କରୁଛି। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ଏହି ଅପେକ୍ଷିତ ଉତ୍କଣ୍ଠିତ ମୁହୂର୍ତ୍ତ ପାଇଁ ଆମେ ସ୍ୱାଗତ କରୁଛୁ ଆଜିର ମୁଖ୍ୟ ଅତିଥି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ।
73ତମ ସାଧାରଣତନ୍ତ୍ର ଦିବସର ବରେଣ୍ୟ ମୁଖ୍ୟ ଅତିଥି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ଅଭିବାଦନ ମଞ୍ଚ ନିକଟରେ ପହଞ୍ଚିଛନ୍ତି। ତାଙ୍କୁ ସ୍ୱାଗତ ଜଣାଇଛନ୍ତି ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଟ୍ୱିନ୍ ସିଟିର ପୋଲିସ କମିଶନର। ବରିଷ୍ଠ ପୋଲିସ ଅଧିକାରୀଙ୍କର ଏସ୍କର୍ଟରେ ମହାମାନ୍ୟ ରାଜ୍ୟପାଳ ଅଭିବାଦନ ମଞ୍ଚ ସମ୍ମୁଖକୁ ଆଗେଇ ଯାଉଛନ୍ତି। ସମସ୍ତେ ଦୟାକରି ଦଣ୍ଡାୟମାନ ହେବାକୁ ଆମର ନିବେଦନ। ବର୍ତ୍ତମାନ ଜାତୀୟ ପତାକା ଉତ୍ତୋଳନ କରି ମହାମାନ୍ୟ ରାଜ୍ୟପାଳ ଅଭିବାଦନ ଗ୍ରହଣ କରିବେ। ଜାତୀୟ ସଙ୍ଗୀତ ବାଦନ କରାଯିବ।
ଯେତେବେଳେ ଆମେ କହିବା, ମୋତେ ଖାଲି କହିବେ। ପ୍ରଥମେ ବିଏସ୍ଏଫ୍ ଜଟଣୀଟା କେତେବେଳେ ମୋତେ କହିବେ।
ଆମର ରାଷ୍ଟ୍ରୀୟ ଧ୍ୱଜା ତ୍ରିରଙ୍ଗା। ତ୍ରିରଙ୍ଗା କେବଳ ଏକ ପତାକା ନୁହେଁ, ଏହା ହେଉଛି ଭାରତବର୍ଷର 140 କୋଟିରୁ ଉର୍ଦ୍ଧ୍ୱ ଦେଶବାସୀଙ୍କର ଏକତା, ମୈତ୍ରୀ, ସଂହତି, ଦେଶପ୍ରେମ, ଆଦର୍ଶ ତଥା ଜାତୀୟତା ବୋଧର ପ୍ରତୀକ। ଏହି ତ୍ରିରଙ୍ଗା ପତାକା ତଳେ ଦଣ୍ଡାୟମାନ ହୋଇ ମହାମାନ୍ୟ ରାଜ୍ୟପାଳ 73ତମ ସାଧାରଣତନ୍ତ୍ର ଦିବସରେ ଅଭିବାଦନ ଗ୍ରହଣ କରିଛନ୍ତି ଏବଂ ବର୍ତ୍ତମାନ ରାଜ୍ୟସ୍ତରୀୟ ପ୍ୟାରେଡ୍ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ଏହି ରାଜ୍ୟସ୍ତରୀୟ ପ୍ୟାରେଡକୁ ପରିଚାଳନା କରୁଛନ୍ତି 2019 ବ୍ୟାଚ୍ର IPS officer Shri Rohit Verma, Assistant Superintendent of Police under training, Angul district. Second in command ଭାବରେ ତାଙ୍କୁ ସହଯୋଗ କରୁଛନ୍ତି ଶ୍ରୀ ଅଶୋକ କୁମାର ବିଶ୍ୱାଳ, OAPS, Assistant Commandant, Special Operation Group, Chandka ଏବଂ ଆଡଜୁଟାଣ୍ଟ ଭାବରେ ସହଯୋଗ କରୁଛନ୍ତି ଶ୍ରୀ ଭବାନୀ ପ୍ରସାଦ ଜେନା, OAPS, Assistant Commissioner Armed, OACP, 7th Battalion, Bhubaneswar. Parade commander Shri Rohit Verma ତାଙ୍କର ପ୍ଲାଟୁନମାନଙ୍କ ସହିତ କଣ୍ଟିଜେଣ୍ଟର ନେତୃତ୍ୱ ନେଇ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି ଏବଂ ତାଙ୍କ ପଛରେ ଅଛନ୍ତି 10 ଗୋଟି ସୁସଜ୍ଜିତ ଦଳ।
10ଟି କଣ୍ଟିନଜେଣ୍ଟ ଏହି ପ୍ୟାରେଡରେ ସାମିଲ ହୋଇଛନ୍ତି ଏବଂ ଯେଉଁମାନଙ୍କର ସୁନ୍ଦର ପ୍ୟାରେଡ ଆମ ସମସ୍ତଙ୍କୁ ବିଶେଷ ଭାବରେ ଉତ୍ସାହିତ କରୁଛି। ବିଏସ୍ଏଫ୍ ଜଟନୀ ଖୋର୍ଦ୍ଧା, ଯାହାର ପ୍ଲାଟୁନ୍ କମାଣ୍ଡର ଭାବେ ସବ୍ ଇନ୍ସପେକ୍ଟର ଜିଡି ସୁନ୍ଦରଲାଲ ଖୋକାର ରହିଛନ୍ତି ଏବଂ ଅଭିବାଦନ ମଞ୍ଚ ନିକଟକୁ ସେମାନେ ଯାଇ ତ୍ରିରଙ୍ଗା ପତାକାକୁ ନିଜର ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରେ ପରେ କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀ ଗ୍ରୁପ ସେଣ୍ଟର ଭୁବନେଶ୍ୱର, ଯାହାର କମାଣ୍ଡର ଇନ୍ସପେକ୍ଟର ସତ୍ୟବ୍ରତ ମହାଳି ହେଉଛନ୍ତି, ଆମେ ସ୍ୱାଗତ କରୁଛୁ। ପରେ ପରେ ରାଜ୍ୟ ପୋଲିସ ବ୍ରାସ୍ ବ୍ୟାଣ୍ଡ ପାର୍ଟି ପ୍ରଥମ ବାହିନୀ, ଯାହାର କମାଣ୍ଡର ସବ୍ ଇନ୍ସପେକ୍ଟର ଅନ୍ତର୍ଯାମୀ ଦେଉରୀ ନେଉଛନ୍ତି। ସାରେ ଜହାଁ ସେ ଆଚ୍ଛାର ଏଇ ଅଭିମନ୍ତ୍ରିତ ଧୁନ ଭିତରେ ଆମ ସମସ୍ତଙ୍କୁ ରାଷ୍ଟ୍ରପ୍ରେମରେ ଉଦ୍ବୁଦ୍ଧ କରୁଛନ୍ତି। ପରେ ପରେ OSAP 7th battalion platoon, ଯାହାର କମାଣ୍ଡର ଅଛନ୍ତି ସବ୍ ଇନ୍ସପେକ୍ଟର ଜୟନ୍ତ କୁମାର ମହାପାତ୍ର, ରାଷ୍ଟ୍ରଧ୍ୱଜାକୁ ଅଭିବାଦନ ଜଣାଇଛନ୍ତି।
ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଭୁବନେଶ୍ୱର, ନେତୃତ୍ୱ ନେଉଛନ୍ତି ସବ୍ ଇନ୍ସପେକ୍ଟର ଜୟନ୍ତ କୁମାର ମହାପାତ୍ର। ଭିଭିଆଇପି ଏବଂ ଭିଆଇପି ମାନଙ୍କ ସୁରକ୍ଷାରେ ସେମାନେ ନିୟୋଜିତ। ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଗୁଡ଼ିକ ସେମାନେ ସୁରକ୍ଷା ଯୋଗାଇ ଦେଇଥାନ୍ତି। ତାଙ୍କ ପରେ ପରେ ଦୁର୍ଦ୍ଧର୍ଷ କମାଣ୍ଡୋ ବାହିନୀ ଏସ୍ଓଜି ଚନ୍ଦକା, ସବ୍ ଇନ୍ସପେକ୍ଟର ରବୀନ୍ଦ୍ର ପ୍ରସାଦ ପାଢ଼ୀ ତାର ନେତୃତ୍ୱ ନେଉଛନ୍ତି। ଓଡ଼ିଶା ପୋଲିସର ଦୁର୍ଦ୍ଧର୍ଷ କମାଣ୍ଡୋ ବାହିନୀ ଅଭିବାଦନ ମଞ୍ଚ ଅତିକ୍ରମ କରିଛନ୍ତି।
ଅଗ୍ନିଶମ ବ୍ୟାଣ୍ଡ ପ୍ଲାଟୁନ୍ କମାଣ୍ଡର ଭାବେ ଲିଡିଂ ଫାୟାରମ୍ୟାନ୍ ସାମସଙ୍ଗ ପ୍ରଧାନ ରହିଛନ୍ତି ଏବଂ ପରେ ପରେ ଓଡ୍ରାଫ ରାଜ୍ୟ ପୋଲିସ, ଯେଉଁମାନେ Odisha Disaster Rapid Action Force, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଉଦ୍ଧାର ଏବଂ ସହାୟତାର କାର୍ଯ୍ୟକ୍ରମକୁ ନିଷ୍ପାଦନ କରନ୍ତି, Platoon Commander Sub Inspector Armed Rehman ଖାଁଙ୍କୁ ଆମେ ସ୍ୱାଗତ କରୁଛୁ।
ତାଙ୍କ ପରେ ପରେ ଓଡ଼ିଶା ଫାୟାର ସର୍ଭିସ, ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର ଗୋଟିଏ ପ୍ଲାଟୁନ୍। ରେସ୍କ୍ୟୁ ଏବଂ ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ରରେ ଏମାନେ ସର୍ବଭାରତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଅମ୍ଫାନ ବାତ୍ୟାରେ କ୍ଷତିଗ୍ରସ୍ତ ପଶ୍ଚିମବଙ୍ଗର ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇ ସେମାନେ ନିଜର ଅଭୂତପୂର୍ବ ସ୍କିଲ୍ର ପ୍ରଦର୍ଶନ କରିଥିଲେ।
ଏବଂ ପରିଶେଷରେ ରାଜ୍ୟ ପୋଲିସ ବ୍ରାସ୍ ବ୍ୟାଣ୍ଡ ପାର୍ଟିର ଦ୍ୱିତୀୟ ବାହିନୀ, ଯାହାର ପ୍ଲାଟୁନ୍ କମାଣ୍ଡର ହାଫ୍ ମେଜର ସବଲନ ଲିମା ରହିଛନ୍ତି ଏବଂ ସେଇ ବୀରବାଦ୍ୟର ତାଳେ ତାଳେ ଦେଶାତ୍ମବୋଧ ଭାବନାକୁ ଉଦ୍ରେକ କରି ରାଷ୍ଟ୍ର ପ୍ରତି ନିଜର ସମର୍ପଣକୁ ସ୍ପଷ୍ଟ କରି ଏ ସୁରକ୍ଷା ବାହିନୀ ରାଷ୍ଟ୍ରୀୟ ଧ୍ୱଜାକୁ ସମ୍ମାନ ଦେଇଛନ୍ତି। ବୀରତ୍ୱ ଓ ଶୌର୍ଯ୍ୟର ପ୍ରକାଶ ସହ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରିଛନ୍ତି। ସୁନ୍ଦର ପ୍ୟାରେଡ୍ ସହ ଜାତୀୟତାବାଦୀ ଚେତନାକୁ ବ୍ୟକ୍ତ କରି ଏହି କଣ୍ଟିନଜେଣ୍ଟ ମାନେ ଆମ ସମସ୍ତଙ୍କ ହୃଦୟରେ ନିଜ ପାଇଁ ଆସନ ନିରୂପିତ କରିଛନ୍ତି। ଦେଶର ସୁରକ୍ଷା ଓ ଅଖଣ୍ଡତା ପ୍ରତି ଅଙ୍ଗୀକାରବଦ୍ଧତାକୁ ସୂଚିତ କରି ଆସିଛନ୍ତି ଏହି କଣ୍ଟିନଜେଣ୍ଟ। ସମସ୍ତଙ୍କୁ ଆମେ ସାଧୁବାଦ ଦେଉଛୁ।
ରାଜ୍ୟସ୍ତରୀୟ ପ୍ୟାରେଡ୍ ଅଭିବାଦନ ମଞ୍ଚ ଅତିକ୍ରମ କରିବା ସହିତ ଆନୁଷ୍ଠାନିକ ଭାବରେ ପ୍ୟାରେଡ୍ କାର୍ଯ୍ୟକ୍ରମ ସମାପିତ ହୋଇଛି। ବର୍ତ୍ତମାନ ଅତିଥିମାନେ ଆମ ଗହଣରୁ ଆନୁଷ୍ଠାନିକ ଭାବରେ ବିଦାୟ ଗ୍ରହଣ କରିବେ। ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହୋଦୟ ଆଜିର ଏହି 73ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିବାଦନ ଗ୍ରହଣ କରିଛନ୍ତି। ଅଭିବାଦନ ମଞ୍ଚରେ ସଦୟ ଉପସ୍ଥିତି ରହିଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର। ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କୁ ଆନୁଷ୍ଠାନିକ ଭାବରେ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇବେ ରାଜ୍ୟ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନା ଏବଂ ଟ୍ୱିନ୍ ସିଟିର ପୋଲିସ କମିଶନର ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀ। ମହାମାନ୍ୟ ରାଜ୍ୟପାଳ ଅଭିବାଦନ ମଞ୍ଚ ନିକଟରୁ ବିଦାୟ ନେଉଛନ୍ତି। ଆମର ରାଷ୍ଟ୍ରୀୟ ଗୌରବ ଗଣତନ୍ତ୍ର ଦିବସ, ସ୍ମୃତି ଓ ସଂକଳ୍ପର ଦିବସ, ଆମର ସାମରିକ ଶୌର୍ଯ୍ୟ, ଐଶ୍ୱର୍ଯ୍ୟ, ବୀରତ୍ୱ, ଦେଶପ୍ରେମ ତଥା ସାଂସ୍କୃତିକ ବିବିଧତାର ପ୍ରତୀକ ସେଇ ଗାରିମାମୟ ଦିବସରେ ମହାମହିମ ରାଜ୍ୟପାଳ ଉପସ୍ଥିତ ରହି ଏଠାରେ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଛନ୍ତି। 73ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ବରେଣ୍ୟ ମୁଖ୍ୟ ଅତିଥିଙ୍କର ଆନୁଷ୍ଠାନିକ ଭାବରେ ଅଭିବାଦନ ମଞ୍ଚ ନିକଟରୁ ପ୍ରସ୍ଥାନ ହୋଇଛି। ପରେ ପରେ ଆଜିର ବରେଣ୍ୟ ସମ୍ମାନନୀୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ ଗହଣରୁ ଅଭିବାଦନ ମଞ୍ଚ ନିକଟରୁ ଆନୁଷ୍ଠାନିକ ଭାବରେ ବିଦାୟ ନେବେ।
ଆମେ ପୁଣି ଥରେ କୃତଜ୍ଞତା ନିବେଦନ କରିବୁ ଆଜିର ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଙ୍କୁ ଏବଂ ବିଶେଷ ଭାବରେ ଯେଉଁ ବରିଷ୍ଠ ଅଧିକାରୀଗଣ ରାଜ୍ୟ ସରକାରଙ୍କର ମେଲାଣି ଦେଉଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଏହି କାର୍ଯ୍ୟକ୍ରମରେ ଗରିମାମୟ ଉପସ୍ଥିତି ଦେଇ ଏହି କାର୍ଯ୍ୟକ୍ରମକୁ ବେଶ ସମୃଦ୍ଧ ଏବଂ ଋଦ୍ଧିମନ୍ତ କରିଥିବାରୁ ଆମେ ରାଜ୍ୟବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ନିକଟରେ ମଧ୍ୟ ଅଶେଷ କୃତଜ୍ଞତା ଆମେ ନିବେଦନ କରୁଛୁ ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ସହିତ କମିଶନର ମହୋଦୟଙ୍କର ଉପସ୍ଥିତି ରହିଛି ଏବଂ ରାଜ୍ୟ ସରକାରଙ୍କର ବିଶେଷ ଭାବରେ ଗୃହ ଏବଂ ସୂଚନା ଲୋକସମ୍ପର୍କ ବିଭାଗର ବିଶିଷ୍ଟ ଅଧିକାରୀମାନଙ୍କର, ବରିଷ୍ଠ ଅଧିକାରୀମାନଙ୍କର ଉପସ୍ଥିତି ରହିଛି। ଆମେ ସାଧୁବାଦ ଦେଉଛୁ ଏବଂ ରାଷ୍ଟ୍ର ସମର୍ପଣର ଏ ବିଶେଷ କାର୍ଯ୍ୟକ୍ରମରେ ଏବଂ ରାଷ୍ଟ୍ରଭକ୍ତିର ଏ ବିଶେଷ କାର୍ଯ୍ୟକ୍ରମରେ ସଂଯୁକ୍ତ ହୋଇଥିବାରୁ ସମସ୍ତଙ୍କ ନିକଟରେ ଆମେ ସାଧୁବାଦ ଏବଂ କୃତଜ୍ଞତାକୁ ବ୍ୟକ୍ତ କରୁଛୁ ଏବଂ ସର୍ବୋପରି ଆମେ ଏଠାରେ ସଂଯୁକ୍ତ ହୋଇଥିବା ସମସ୍ତ ବରିଷ୍ଠ ଅଧିକାରୀମାନଙ୍କ ସହିତ ଚଳିତ ବର୍ଷ ପ୍ୟାରେଡ୍ କମାଣ୍ଡର ଭାବରେ କ୍ରୁ ଦାୟିତ୍ୱକୁ ନିର୍ବାହ କରିଥିବା ରୋହିତ ବର୍ମା ଏବଂ ଶ୍ରୀ ଅଶୋକ କୁମାର ବିଶ୍ୱାସ ଏବଂ ଆମେ ଭବାନୀ ପ୍ରସାଦ ଜେନା ମହୋଦୟଙ୍କୁ ବିଶେଷ ଭାବରେ ଏହାର ସଫଳ ପରିଚାଳନା ପାଇଁ ସାଧୁବାଦ ଦେଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାରକେଡ୍ ମହାତ୍ମା ଗାନ୍ଧୀ ମାର୍ଗରୁ ଆମ ଗହଣରୁ ଅପସରି ଯାଉଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଅତିଥିମାନେ, ଯେଉଁ ରାଜ୍ୟ ସରକାରଙ୍କର ବରିଷ୍ଠ ପଦାଧିକାରୀମାନେ ଏଠାରେ ଉପସ୍ଥିତ ରହି ଅତ୍ୟନ୍ତ ଶୃଙ୍ଖଳାର ସହିତ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ, ସମସ୍ତଙ୍କ ନିକଟରେ ଆମେ କୃତଜ୍ଞ। ସୂଚନା ଏବଂ ଲୋକସମ୍ପର୍କ ବିଭାଗ, ରାଜ୍ୟ ସରକାରଙ୍କର ଗୃହ ବିଭାଗ ତରଫରୁ ଆମେ ସମସ୍ତଙ୍କ ନିକଟରେ କୃତଜ୍ଞତା ଅର୍ପଣ କରୁଛୁ। ରାଜ୍ୟ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାରୁ ତାଙ୍କୁ ବିଭାଗ ତରଫରୁ କୃତଜ୍ଞତା ଜଣାଉଛୁ। ସୂଚନା ଏବଂ ଲୋକସମ୍ପର୍କ ବିଭାଗର ମାନନୀୟ ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀ ବିଷ୍ଣୁପଦ ସେଠୀ, ବିଭାଗର ନିର୍ଦ୍ଦେଶକ, ଟ୍ୱିନ୍ ସିଟିର ପୋଲିସ କମିଶନର, ଭୁବନେଶ୍ୱର ଡିସିପି ଏବଂ ସମସ୍ତ ବରିଷ୍ଠ ଅଧିକାରୀ ଯେଉଁମାନେ ଏଠାରେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି, ସମସ୍ତଙ୍କ ନିକଟରେ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଆମେ ଅଶେଷ କୃତଜ୍ଞତା ଅର୍ପଣ କରୁଛୁ। ଯଥାର୍ଥରେ ମାଟିରୁ ମହାକାଶ ପର୍ଯ୍ୟନ୍ତ ସବୁଠି ଆଜି ଭାରତୀୟ ତ୍ରିରଙ୍ଗାର ଜୟଗାନ। ଭାରତବାସୀଙ୍କର ସ୍ୱପ୍ନ, ସଂଗ୍ରାମ, ଆଶା, ଆକାଂକ୍ଷା, ଅଭୀପ୍ସାର ପ୍ରତିଫଳନ ହେଉଛି ଗଣତନ୍ତ୍ର ଦିବସ। ତେଣୁ ଏଇ ଦିବସରେ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ଏହି ରାଜ୍ୟସ୍ତରୀୟ ପ୍ୟାରେଡରେ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ ଟେଲିଭିଜନ ପରଦାରେ ତଥା ସାମାଜିକ ଗଣମାଧ୍ୟମରେ ଏ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି, ସମସ୍ତଙ୍କ ନିକଟରେ ଆମେ ଅଶେଷ କୃତଜ୍ଞ। ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ଓଡ଼ିଶା ରାଜ୍ୟ ପ୍ରଶାସନର ବହୁ ବରିଷ୍ଠ ଅଧିକାରୀ ଏଠାରେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅତିରିକ୍ତ ମୁଖ୍ୟ ଶାସନ ସଚିବ ବୃନ୍ଦ, ପ୍ରମୁଖ ଶାସନ ସଚିବ ବୃନ୍ଦ, କମିଶନର ତଥା ଶାସନ ସଚିବମାନେ, ଆମର କୋଭିଡ ୱାରିୟର ଯେଉଁମାନେ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରିତ ହୋଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ସମସ୍ତଙ୍କ ନିକଟରେ ଆମେ କୃତଜ୍ଞତା ଅର୍ପଣ କରୁଛୁ।
73ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ଏ ମେଲାଣି ପର୍ବରେ ଆମ ଗହଣରୁ ବିଦାୟ ନେଉଥିବା ରାଜ୍ୟ ସରକାରଙ୍କର ବରିଷ୍ଠ ପଦାଧିକାରୀମାନଙ୍କ ନିକଟରେ ଆମେ ପୁଣି ଥରେ କୃତଜ୍ଞତା ଅର୍ପଣ କରୁଛୁ ଏବଂ ସେମାନଙ୍କର ଉପସ୍ଥିତି ଆମ ସମସ୍ତଙ୍କୁ ପ୍ରେରିତ କରିଛି। ସର୍ବୋପରି ଆମେ ଏଠାରେ ଯେଉଁ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନଙ୍କର ସହଯୋଗ ପାଇଛୁ, ସେମାନଙ୍କୁ ସାଧୁବାଦ ଦେଉଛୁ। ଏବଂ ଏଇଠି ମଧ୍ୟ ଆମେ କହି ରଖିବୁ, ଗୃହ ବିଭାଗର ବରିଷ୍ଠ ପଦାଧିକାରୀ ଏବଂ ବିଶେଷ ଭାବରେ ସୂଚନା ଏବଂ ଲୋକସମ୍ପର୍କ ବିଭାଗର ବରିଷ୍ଠ ପଦାଧିକାରୀଙ୍କ ସହିତ ରାଜ୍ୟର ଅତିରିକ୍ତ ମୁଖ୍ୟ ଶାସନ ସଚିବ ବା ଏହାର ବରିଷ୍ଠ ଅଧିକାରୀ, ପ୍ରମୁଖ ଶାସନ ସଚିବ, କମିଶନର ଓ ଶାସନ ସଚିବଙ୍କ ସହିତ ସୂଚନା ଏବଂ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ତଥା ଅତିରିକ୍ତ ଶାସନ ସଚିବଙ୍କର ସହଯୋଗ ଏବଂ ସହଭାଗିତା ପାଇଁ ଆମେ ସାଧୁବାଦ ଦେଉଛୁ। ଏବଂ ଏଇଠି ଆପଣମାନଙ୍କୁ କହି ରଖିବୁ, ଆଜି ମଧ୍ୟ ଏ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଅବସରରେ ପ୍ରତିବର୍ଷ ପରି ଆଜି ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଶା ରିଭ୍ୟୁ ମଧ୍ୟ ପ୍ରଦତ୍ତ ହୋଇଛି ଏବଂ ବିଶେଷ ଭାବରେ ତାର ଦାୟିତ୍ୱରେ ରହିଥିବା ସମ୍ପାଦକ, ବରେଣ୍ୟ ସମ୍ପାଦକ ମହୋଦୟଙ୍କୁ ମଧ୍ୟ ଆମେ କୃତଜ୍ଞତା ଏବଂ ସାଧୁବାଦ ଦେଉଛୁ। ଏବଂ ରାଷ୍ଟ୍ରପ୍ରେମରେ ଉଦ୍ବୁଦ୍ଧ ହେବା ପାଇଁ, ରାଷ୍ଟ୍ରୀୟ ଚେତନା ଏବଂ ଗରିମାକୁ ପ୍ରଖ୍ୟାପିତ କରିବା ପାଇଁ ଯେଉଁ ଆଲେଖ୍ୟ ଗୁଡ଼ିକ ସ୍ଥାନିତ ହୋଇଛି ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଶା ରିଭ୍ୟୁରେ, ତାର ପ୍ରଚ୍ଛଦ ପଟରେ ସୂଚନା ଏବଂ ଲୋକସମ୍ପର୍କ ବିଭାଗର ଅଧିକାରୀମାନଙ୍କର, କର୍ମକର୍ତ୍ତାଙ୍କର ସହଯୋଗ ରହିଛି ଏବଂ ସମ୍ପାଦକଙ୍କର ବିଶେଷ ଭୂମିକା ରହିଛି। ଆମେ ସମସ୍ତଙ୍କୁ ସାଧୁବାଦ ଦେଉଛୁ ଏବଂ କୃତଜ୍ଞତା ଜଣାଉଛୁ। ଆଜିର ଏ ସଫଳତାର ଶ୍ରେୟ ଗଣମାଧ୍ୟମର ପ୍ରତିନିଧି ବନ୍ଧୁଙ୍କ ସହିତ ଦୂରଦର୍ଶନ ଏବଂ ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ, ମୁଦ୍ରିତ ଗଣମାଧ୍ୟମର ସମସ୍ତ ସହଯୋଗୀ ବନ୍ଧୁମାନଙ୍କୁ ସାଧୁବାଦ ଦେଉଛୁ। ଜନସାଧାରଣ ଯେଉଁମାନେ ଦୂରଦର୍ଶନ ପର୍ଦ୍ଦାରେ ଏ କାର୍ଯ୍ୟକ୍ରମକୁ ପ୍ରତ୍ୟକ୍ଷ କରି ସେମାନେ ରାଷ୍ଟ୍ର ପ୍ରେମରେ ନିଜକୁ ଉଦ୍ବୁଦ୍ଧ କରିଛନ୍ତି, ସମସ୍ତଙ୍କୁ ଏ ସଫଳତାର ଶ୍ରେୟ ପ୍ରଦାନ କରୁଛୁ। ଏବଂ ଚଳିତ ବର୍ଷର ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନର ଏ ବିଶେଷ ମୁହୂର୍ତ୍ତରେ ମହାତ୍ମା ଗାନ୍ଧୀ ମାର୍ଗରୁ ଆପଣମାନଙ୍କ ଠାରୁ ମେଲାଣି ନେଉଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।